ଷଷ୍ଠୀ ପୂଜା ପାଇଁ ଚଳଚଞ୍ଚଳ ଦେବୀ ପୀଠ। ଏଥିପାଇଁ ଉତ୍ସବ ମୁଖର ହୋଇଛି ନୟାଗଡ଼ ବ୍ଲକର ଗୋବିନ୍ଦପୁର, ଶୁକଳଗାଡ଼ିଆ ଏବଂ ଚମ୍ପତିପୁର ଗାଁର ଦେବୀ ପୀଠ। ଦୁର୍ଗା ପୂଜା ପାଇଁ ଷଷ୍ଠୀ ତିଥିରୁ ମା କାଉଁରୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହୋଇଛି। ଏହି ସମୟରେ 5 ଦିନ ପାଇଁ ନିଜ ବାପଘରକୁ ଯାତ୍ରା କରିଥାନ୍ତି ମା କାଉଁରୀ ଠାକୁରାଣୀ। ବିଧି ଅନୁଯାୟୀ ଷଷ୍ଠୀ ପୂଜାରେ ମା କାଉଁରୀ ଠାକୁରାଣୀ ଶାଶୁଘରୁ ବାପଘରକୁ ଯାତ୍ରା ପାଇଁ ନିମନ୍ତ୍ରଣ ନେଇ ଚମ୍ପତିପୁର ବାସିନ୍ଦା ଗୋବିନ୍ଦପୁର ଗାଁକୁ ଆସିଥାନ୍ତି। ଏଭଳି ପରମ୍ପରା ବହୁ ବର୍ଷର ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଇଏ ତ ଆମର ବହୁତ ପୁରାତନ, ବହୁତ ପୁରୁଣା। ଆମର ଯେତେବେଳେ ଆମ ଜେଜେବାପା, ତାଙ୍କ ଜେଜେବାପା, ତାଙ୍କ ଜେଜେବାପା ଥିଲା, ସେବେଠାରୁ ଆସିଛି, ରାଜରାଜୁଡ଼ା ସମୟରୁ ଆସିଛି। ପ୍ରଥମତଃ ଏଇଟାକୁ କୁହନ୍ତି ଯେ ଆମର ଚମ୍ପତିପୁର ହେଉଛି ଠାକୁରାଣୀଙ୍କର ବାପଘର ଆଉ ଶୁକ୍ଳାଡ଼ିଆ ହେଉଛି ଠାକୁରାଣୀଙ୍କର ଶାଶୁଘର। ତେଣୁ ବର୍ଷକେ ଥରେ ଆମେ ତାଙ୍କୁ ଆଣିବା ପାଇଁ ନିମନ୍ତ୍ରଣ କରୁ। ଆମ ଗାଁରେ ସେ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ 5 ଦିନ ପୂଜା ପାଆନ୍ତି। ପୂଜା ପାଇଲା ପରେ ଦଶମୀ ଦିନ ଆମେ ତାଙ୍କୁ ପୁଣି ସନ୍ଧ୍ୟାବେଳେ ଯେମିତି ଆମେ ଆଡ଼ମ୍ବର କରିକି ନେଇଥାଉ, ସେମିତି ବି ଆଡ଼ମ୍ବର କରିକି ତାଙ୍କୁ ଆଣିକି ଆମେ ଯଥା ସ୍ଥାନରେ ତାଙ୍କର ପହଞ୍ଚାଉ। ବହୁତ ବହୁତ ଖୁସି, ବହୁତ ଲୋକ ଆମ ଗାଁର ଚମ୍ପତିପୁର ଯିଏ ଯୁଆଡ଼େ ଥିଲେ ବି ଦଶହରା ଦିନ ଆମେ ସମସ୍ତେ ଘରକୁ ଆସିବୁ। ଏଇଟା ଆମର ଗୋଟେ ଭାଇଚାରାର ପର୍ବ। ତେଣୁ ଆମେ ପ୍ରତ୍ୟେକ ଲୋକ ଦଶହରା ଦିନ ସମସ୍ତେ ରୁଣ୍ଡୀଭୂତ ହୁଅନ୍ତୁ ଏବଂ ସମସ୍ତେ ସମସ୍ତଙ୍କ ସହିତ ଗୋଟେ ଭାଇଚାରାର ପର୍ବ ଆମେ ପାଳନ କରୁ।
ଏଠି ଚାରି ପୂଜା ଖାଇବେ। ଆଜି ପୂଜାଟା ଖାଇକି ଗଲେ, କାଲିଠୁ ସେ ତିନି ପୂଜା ଖାଇବେ, ଦୁଇ ପୂଜା ଖାଇବେ, ଆଉ ଷଷ୍ଠ ଦିନ ଖାଇ ଖାଇକି ଆଜି। ଇଏ କାଉଁରୀ, ଏ ତ ପୂର୍ବରୁ ଦେବାମାନେ ସେମିତି କହୁଛନ୍ତି। ସିଏ ଅଛନ୍ତି, ସିଏ ଫିଟିବେନି, ଫିଟିଲେ ନଳ ବଳି। ଏ ପ୍ରତିମା ଯାଉଛନ୍ତି ବାପ ଘରକୁ।
ମା କାଉଁରୀ ଠାକୁରାଣୀ ରାଜାଙ୍କ ପୂଜିତ ଠାକୁରାଣୀ ହୋଇଥିବାରୁ ନୟାଗଡ଼ର ପୁରୁଣା ରାଜବାଟୀର ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ମାଙ୍କ ଯାତ୍ରାରେ ସାମିଲ ହୋଇ ଆଶିଷ ନେଇଛନ୍ତି। ବିଧି ଅନୁଯାୟୀ ଷଷ୍ଠୀ ପୂଜାରେ ମା କାଉଁରୀ ଠାକୁରାଣୀ ଗୋବିନ୍ଦପୁର ଶୁକଳଗାଡ଼ିଆ ଗାଁରେ ଭୋଗ ଖାଇବା ପରେ ସ୍ଥାନୀୟ ବାସିନ୍ଦାମାନେ ବିରାଟ ଶୋଭାଯାତ୍ରାରେ ଚମ୍ପତିପୁର ଗାଁକୁ ନେଇଥାନ୍ତି। ନାଚ ଗୀତ ସହ ପଟୁଆର କରି ବାପଘରକୁ ଯାତ୍ରା କରିଥାନ୍ତି ମା କାଉଁରୀ ଠାକୁରାଣୀ। ଏହି ସମୟରେ ଚମ୍ପତିପୁର ଗାଁର ବାସିନ୍ଦାମାନେ କାଉଁରୀ ଠାକୁରାଣୀଙ୍କୁ ଗାଁ ପରିକ୍ରମା କରିବା ପରେ ମଣ୍ଡପକୁ ନେଇଥାନ୍ତି। ଷଷ୍ଠୀ ତିଥିଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମା କାଉଁରୀ ଠାକୁରାଣୀ ଚମ୍ପତିପୁର ଗାଁର ଦେବୀପୀଠରେ ପୂଜା ପାଇବେ। ଏଠାରେ ପାଳିତ ହେବ ମାଙ୍କ ବିଜୟ ଦଶମୀ ଉତ୍ସବ। ଏ ସମୟରେ ମା କାଉଁରୀ ଠାକୁରାଣୀ ପାଖରେ ମନସ୍କାମନା ପାଇଁ ଆମିଷ ଭୋଗଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଭୋଗ ମାଙ୍କ ପାଖରେ ଲାଗି କରିଥାନ୍ତି ଭକ୍ତମାନେ। ମା କାଉଁରୀ ଠାକୁରାଣୀ ହେଉଛନ୍ତି ରାଜ ରାଜୋଡ଼ା ଠାକୁରାଣୀ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ପୂର୍ବରୁ ମା କାଉଁରୀ ଠାକୁରାଣୀ ନୟାଗଡ଼ ପୁରୁଣା ରାଜବାଟୀରେ ପୂଜା ପାଉଥିବା ବେଳେ 1647 ମସିହାରେ ସ୍ଥାନୀୟ ଲୋକମାନେ ମାଙ୍କୁ ଶୁକଳଗାଡ଼ିଆ ଗାଁକୁ ଆଣିଥିଲେ। ସେବେଠାରୁ ମାଙ୍କର ଦଶହରା ପର୍ବ ଶୁକଳଗାଡ଼ିଆଠାରେ ଅମାବାସ୍ୟାଠାରୁ 5 ଦିନ ଧରି ମା ଷୋଡ଼ଶ ପୂଜା ନୀତିକାନ୍ତି ପାଳନ କରାଯିବା ପରେ ଷଷ୍ଠୀ ତିଥିରୁ ଚମ୍ପତିପୁର ଗାଁରେ 5 ଦିନ ପାଳନ କରାଯିବାର ପରମ୍ପରା ରହିଆସିଥିବା ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମର ଏଟା ଅମାବାସ୍ୟାଠୁ ଯାତ୍ରା ଆରମ୍ଭ ହୁଏ ମାଆଙ୍କର। ସିଏ ଚମ୍ପତିପୁରିଆ ସିଏ ଡାକି ଆସନ୍ତି, ତାଙ୍କର ଭାଇ, ତାଙ୍କ ବାପା ଘର ସେଠା, ତାଙ୍କ ଭାଇ ଡାକି ଆସନ୍ତି। ଆମେ ଷଷ୍ଠୀଠୁ ଆମେ ନେଇକି, ଆମେ କାଠିଆ ବେଠା ଯେଉଁ ଅଛୁ 5 7 ଘର, ଆମେ ନେଇକି ଛାଡ଼ି ଯାଉ। ଭାଇଚାରା ସମ୍ପର୍କ ଚମ୍ପତିପୁର ଶୁକ୍ଳଗାଡ଼ିଆ କାଉଁରୀ ମନ୍ଦିର ଭାଇଚାରା ସମ୍ପର୍କ ଅଛି। ବା ନାଇଁ, ଗାଁ ଭିତରେ ଆଡ଼ମ୍ବର କରି ଯାତ୍ରା ଇଏ କରିକି ପ୍ରସେସନ କରିକି ସବୁ ନେଇକି ଆମେ ସେ ଯାଉଥାଉ। ସେ ନିଅନ୍ତି ଯାତ୍ରା ଆରମ୍ଭ ଯେଉଁ ପ୍ରସେସନ କରିକି ସେ ରାତିକି ସେପଟେ କରନ୍ତି, ପ୍ରସେସନ ନେଇକି ବର୍ତ୍ତମାନ ଠାକୁର ଯାଆନ୍ତି ନା, ଭୋଗ ବଳି ସବୁ ଖାଆନ୍ତି ନା, ପରମ୍ପରା ଭାଇଚାରା ସମ୍ପର୍କ ଅଛି।
ମୁଁ ସମସ୍ତ ନୟାଗଡ଼ବାସୀକୁ ଦଶହରାର ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କ ସୁଖ, ସମୃଦ୍ଧି ଏବଂ ମଙ୍ଗଳ କାମନା କରୁଛି। ଆଜି यहाँ ଆସିକି ଯାତ୍ରାରେ ମୁଁ ଅତ୍ୟନ୍ତ ଖୁସି। ସମସ୍ତଙ୍କ ମା ବାଉରୀ ଠାକୁରାଣୀ କଲ୍ୟାଣ କରନ୍ତୁ।
ମାଙ୍କର ଏହି ଯାତ୍ରାରେ ସାମିଲ ହୋଇଥାନ୍ତି ସ୍ଥାନୀୟ ଅଞ୍ଚଳର ହଜାର ହଜାର ଭକ୍ତ। କାଉଁରୀ ଠାକୁରାଣୀଙ୍କ ଦଶହରା ଯାତ୍ରା ସ୍ଥାନୀୟ ଅଞ୍ଚଳରେ ଭାଇଚାରା ବଢ଼ାଉଥିବା ଉଭୟ ଗ୍ରାମବାସୀ କହିଛନ୍ତି। ବିଧି ଅନୁଯାୟୀ ଦଶହରା ପୂଜାରେ କାଉଁରୀ ଠାକୁରାଣୀ ଶାଶୁଘର ଗୋବିନ୍ଦପୁର ଗାଁରୁ ବାପଘର ଚମ୍ପତିପୁର ଗାଁକୁ 5 ଦିନ ପାଇଁ ବିଜେ କରିଥାନ୍ତି। ଏହି ସମୟରେ ଚମ୍ପତିପୁର ଉତ୍ସବ ମୁଖର ହୋଇଉଠେ। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।